ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ମୁଁ ମଧ୍ୟ ଭଲରେ ଅଛି। ତାପରେ ମୁଁ ସବୁ ମସଲା, ମାନେ କି ଆମର ପିଆଜ, ରସୁଣ, ଅଦା, ତାପରେ ବିଲାତି ସବୁକୁ ଗୋଟେ ଜାଗା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତାପରେ ଏବେ ମାଂସକାକୁ, ମାନେ ଚିକେନକାକୁ ଭଲ ଭାବରେ ଧୋଇ ନେଉଛି। ଆମର ଗୁଡୁ କହିଛି, ମାନେ କ'ଣ ସିଏ କହିଛି ମୋ ପାଇଁ ଚିକେନ୍ ଆଣିଦେବ ହାଟରୁ, ସେଥିପାଇଁ ଆଜି ଚିକେନ୍ ଅଣା ହେଇଛି। ହେଲେ ସିଏ କିଏ ପଟେ ଯାଇଛି ତା ଦେଖା ଦର୍ଶନ ନାହିଁ। ଚିକେନ୍ ଗା ଧୁଆ ହେଇଗଲା, ଏବେ ମୁଁ ନେଇଯିବି। ଧୋଇତେ ଧୋଇତେ ଗୋଟେ ଗଡ଼ିଗଲା, ତାକୁ ଆଉ ଥରେ ଧୋଇବା ପାଇଁ ପଡ଼ିବ। ଏବେ ଧୋଇ ସାରି ଦେଖୁଛି ଭାତଟା ଆମର ଉପରକୁ ଆସିଯାଇଛି। ଆମର ଏବେ କ'ଣ ଶୁଖିଲା ଭାତ କରାହେବ। ମୁଁ ତୁରାଣିଠୁ ସବୁ କାଢ଼ି ନେଉଛି। ଆମର ଭାତ ହେଇଗଲାଣି। ଗୁଡୁ ଏତେ ସମୟରୁ କୁଆଡ଼େ ଗଲା, ଆସିଲେନି। ଏବେ ମୁଁ ଚୁଲିରେ ଗୋଟେ ଏମିତି କାଠ ଆସିଛି, ଯାହାକି ମାନେ ଚୁଲିରେ ପଶିବା ପଶତେ ନାରାଜ ସିଏ। ତାପରେ କିଛି ସମୟ ପୋଡ଼ିଲା ପରେ ଚେରକା ପୋଡ଼ିଗଲା, ତାପରେ ଗଡ଼ିଗଲା ଚୁଲିରେ। ତାପରେ କଢ଼ା ମୁଁ ବସେଇଦେଲି, କଢ଼ା ବି ଗରମ ହେଇଗଲା, ତେଲ ବି ଦେଇଦେଲି। ତାପରେ ତେଜପତ୍ର ମୁଁ ଦୁଇଟା ଦେଲି। ତାପରେ ଗ୍ରାଇଣ୍ଡର ଡବାରୁ ମସଲା ଟୋଟାଲି ମାନେ ବାହାରିବା ନାଁ ନେଉନା। ସେଗାକୁ ମୁଁ ଚଟୁରେ ଗୁଡ଼େଇ ଦେଲି, ମାନେ ଟିକେ ହଲେଇ ଦେଲି, ହଲଚଲ କରିଦେଲି। ତାପରେ ଦେଖି ଏବେ ବାହାରିଗଲା, ଅଧେକ ବାହାରିଛି, ଆଉ ଅଧେକ ରହିଗଲା ଗ୍ରାଇଣ୍ଡର ଡବାଟାରେ। ଆଉ ଥରେ ତାକୁ ହଲେଇବା ପାଇଁ ପଡ଼ିବ। ଏଗାକୁ ମୁଁ ଭଲ ଭାବରେ ଟିକେ ତେଲଟା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦିଏ। ଏଗା ମାନେ ଏଗା ଭଜା ଚାଲିଥିବ ସେପଟେ। ଆଉ ଥରେ ହଲେଇ ହୁଲା, ଆଉ ଥରେ ମାନେ ଆଉ ଥରେ ଢାଳିଦେଲି। ଆହୁରି କେତେଟା ଭୁଇଁରେ ଆମର ପଡ଼ିଗଲା। ମସଲାଟାକୁ ଏବେ ସବୁ ମାନେ ମସଲାଟାକୁ ଭଲ ଭାବରେ ମୁଁ ତେଲରେ ଭାଜି ନେବି। ଆଉ ସେ ତଳକାରେ ପଡ଼ିଛି କେମିତି ଦେଖାଯାଉଛି, ସେୟାକୁ ମୁଁ ପକେଇଦେଲି। ତାପରେ ମସଲା ଆମର ଭାଜି ହେଇ ଆସିଲା ଯେତେବେଳେ, ମୁଁ ଜିରା ଗୁଣ୍ଡଟା ବି ଦେଇଦେଲି। ଜିରା ଗୁଣ୍ଡଟା ଟିକେ ଭାଜି ହେଇ ଆସିଲେ ତାପରେ ଏବେ ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଏଇଟା ଲଙ୍କା ଗୁଣ୍ଡଟା ଭାଜିକି ତାପରେ ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଏଡ଼୍ କରିନେଲି। ତାପରେ ସେଟାକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ତାପରେ ଏବେ ଗ୍ରାଇଣ୍ଡର ଡବାଟାରେ ବହୁତ ହିଁ ମସଲା ଲାଗିଅଛି, ଡବାଟାରେ ବି ଅଛି, ତା ମାନେ ଗ୍ରାଇଣ୍ଡର ଡବାଟା ଠିପିଟାରେ ବି ମଧ୍ୟ ଅଛି। ଏବେ ଧୋଇ ଧୁଆ ମୁଁ ଟିକେ ପାଣି ଦେଇଦେଲି, ତଥାପି ଆହୁରି ଲାଗିକି ଅଛି। ସେଇଟାକୁ ଆଉ ଥରେ ଧୋଇ ଧୁଆକି ଆଉ ଟିକେ ପାଣି ଦେଇକି ଆଉ ଦେଇଦେବି। ଏବେ ମସଲାଟାକୁ ମାନେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ଏବେ ଫୁଟିଗଲା, ଏବେ ମୁଁ ଚିକେନଟାକୁ ଛାଡ଼ିଦେବି। ଆମର ଚିକେନ ପଡ଼ି ସାରିଲାଣି, ତଥାପି ଆମର ଗୁଡୁ ଆସିନାହିଁ। ଏବେ ମୁଁ ଆଳୁଗାକୁ ମଧ୍ୟ ପକାଇଦେବି। ଆଳୁଗା ଭଜା ହେଇନି, ଏମିତିରେ ପକାଇଦେଲି। ତାପରେ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଟିକେ ଦେଇଦେବି। ଲୁଣଟା ଦେଇଦେଲି ମୁଁ, ଲୁଣଟା କମ୍ ହେବ ଏମିତି ଲାଗିଲା, ଆଉ ଟିକେ ଲୁଣ ଦେଇ ଏଡ଼୍ କରିନେଲି। ତାପରେ ଏବେ ମାଂସ କଷି ହେବା ପାଇଁ ଟିକେ ଢାଙ୍କି ଦେବି। ଆମର ମାଂସଟା କଷା ହେଇଗଲା। ଏବେ ଝୋଳ ପାଇଁ ମୁଁ ପାଣି ଏଡ଼୍ କରିନେଲି। ତାପରେ ଦେଖୁଛି ଚାରିକଡ଼େ ମସଲା ଏତେ ମାନେ ଲାଗିକି ପୋଡ଼ିଯିବା ଉପରେ। ଏବେ ଝୋଳଟା ଫୁଟିବା ପାଇଁ ଛାଡ଼ିଦେବି। ଆମର ଝୋଳଟା ଫୁଟିଗଲା, ଏବେ ମୁଁ ଗରମ ମସଲା ଏଡ଼୍ କରିନେଲି। ଏବେ ଓହ୍ଲେଇ ଦେବି। ଆମର ଗୁଡୁ କେତେବେଳେ ଆସିବ, ଆସିଲେ ଏକା ସାଙ୍ଗରେ ଖାଇବା। ଆଜି ହେ କଲଜି ପୋଡ଼େଇଛି। ପିଲାଦିନେ ମୋର ମା ପୁଡ଼େଇକି ଦଉଥିଲେ, ଆଜି ମୁଁ ନିଜେ ପୁଡ଼େଇକି ଖାଉଛି। ବହୁତ ସୁନ୍ଦର ଲାଗୁଛି। ଗଲା ଥର ଅପେକ୍ଷା ଏଥର ଭୁଜା ଟିକେ ଭଲ ଦେଖାଯାଉଛି ନା? ଟିକେ ବଡ ବଡ ହେଇଛି ନା? ଆଉ ଲାଇଟ୍ ତ ଦଉନୁ। ଚାଲୁଣିଟା ଭାଙ୍ଗିକି ଏତେ ଅଡୁଆ ହଉଛି। ଏଇଟା ହେଇ ମାଗି ନେଇ ଆସିଲି ଆମର ଆମା ଘରୁ, ଆମା ଘରକୁ ଯାଇଥିଲି, ତାଙ୍କର ନୂଆଟା। ଏଟା ବି ଭୁଜା ଚାଲୁଣି ନୁହଁ, ଏଇଟା ଚାଉଳ ଚଲେଇବା ପାଇଁ ସେମାନେ ଆଣିଛନ୍।
ବାଲି ଆସିଛି, ଏଇ ଦେଖ, ଏଇଟା ବାଲି। ଶୀଘ୍ର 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 ଶୀଘ୍ର।